ପାକ୍ ଅଧିକୃତ କାଶ୍ମୀରରେ ଭୟଙ୍କର ଭାବରେ ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ, ତା ସହିତ ଅତ୍ୟାଚାର ବିରୋଧରେ ବିଗତ 2 ସପ୍ତାହ ହେଲାଣି ପୁରା ପିଓକେ ଜଳୁଛି। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ବା ଜାକ୍ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ନିଦ ହଜାଇ ଦେଲାଣି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମିନ ଖାନ ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି କି ପିଓକେ ବାସୀଙ୍କୁ ରାସନ ଦରକାର ନାହିଁ, ପାକିସ୍ତାନ ସରକାରଙ୍କୁ ପିଓକେର ଆବଶ୍ୟକତା ଅଛି। ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବାକୁ ଚାହୁଁଥିବା ବେଳେ ପିଓକେ ବାସୀ କିନ୍ତୁ ଆର ପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କର ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଉଛି ତେବେ ପିଓକେ ସବୁବେଳେ ପାଇଁ ପାକିସ୍ତାନ ହାତରୁ ଚାଲିଯିବ। ଜନତା ନିଜ ବଞ୍ଚିବା ପାଇଁ ଭାରତ କିମ୍ବା କୌଣସି ବିକଳ୍ପ ରାସ୍ତା ଆପଣେଇବେ।
ବନ୍ଧୁ, ପାକିସ୍ତାନ ବର୍ତ୍ତମାନ ଦୁଇ ପଟୁ ଘେରିବା ଆରମ୍ଭ କଲାଣି। କେମିତି ଦୁଇ ପଟୁ ଘେରୁଛି ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବିସ୍ତୃତ ଭାବରେ ଜଣାଇବି। ପ୍ରଥମେ ଆସନ୍ତୁ ଜାଣିବା ପାକିସ୍ତାନ କେଉଁଭଳି ଭାବରେ ପିଓକେରେ ବିରୋଧର ସମ୍ମୁଖୀନ ହେଉଛି ଏବଂ ପାକିସ୍ତାନ ପାଇଁ ପିଓକେ ବାସୀ କେମିତି ମୁଣ୍ଡବିନ୍ଧାର କାରଣ ସାଜିଲେଣି ଏବଂ ପିଓକେ କେମିତି ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଦେଇ ଚାଲିଛି, ତାହା ଏ ବିସ୍ତୃତ ଭିଡ଼ିଓରେ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫ ଏବଂ ଖ୍ୱାଜା ଆସିଫ ଯେଉଁ ବୟାନ ଦେଇଛନ୍ତି ପିଓକେକୁ ନେଇ, ପିଓକେ ବାସୀ ବର୍ତ୍ତମାନ ପାକିସ୍ତାନ ବିରୋଧରେ ସେଇ ବୟାନକୁ ନେଇ ଖୁବ୍ ଆକ୍ରମଣାତ୍ମକ ଆଭିମୁଖ୍ୟ ଆରମ୍ଭ କରିଦେଇଛନ୍ତି। ଆକ୍ରମଣାତ୍ମକ ଆଭିମୁଖ୍ୟ ମୁଁ ଏଇଥିପାଇଁ କହୁଛି, କାରଣ ପିଓକେ ବାସୀଙ୍କର ଯିଏ ଲିଡର ରହିଛନ୍ତି ସର୍ଦ୍ଦାର ଅମନ ଖାନ, ସର୍ଦ୍ଦାର ଅମନ ଖାନଙ୍କର କହିବା ଅନୁସାରେ ସର୍ଦ୍ଦାର ଅମନ ଖାନ ଯାହା କହିଛନ୍ତି ଯେ ଆମେ ପାକିସ୍ତାନ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯିବୁ ଯଦି ପାକିସ୍ତାନ ଆମ ସହିତ ଏଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି ପାକିସ୍ତାନ, ଯଦି ଏଭଳି ଆମ ସହିତ ବ୍ୟବହାର କରାଯାଏ, ଏଭଳି ଆମ ସହିତ ଟ୍ରିଟ୍ ପାକିସ୍ତାନ ଯଦି କରେ, ଆମେ ପାକିସ୍ତାନଠାରୁ ଅଲଗା ହୋଇ ଭାରତ ସହିତ ମିଶିଯିବୁ। ଶାହବାଜ ଶରୀଫ ଏବଂ ଅସୀମ ମୁନିର ଗୋଟିଏ ପଟେ ଯେତେବେଳେ ଜ୍ୟାକ୍ର ଯିଏ ଲିଡର ରହିଛନ୍ତି ଅମନ ଖାନ, ତାଙ୍କୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ଏହି ଦମନ ଲୀଳା ଭିତରେ ପିଓକେରେ ପାଖାପାଖି 22 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଅଫିସିଆଲି ଏହି ତଥ୍ୟ ଆସୁଛି 22 ଜଣଙ୍କର, କିନ୍ତୁ ଯାହା ନନ୍ ଅଫିସିଆଲ ତଥ୍ୟ କହୁଛି ପାଖାପାଖି 50 ଜଣଙ୍କର କୁଆଡ଼େ ମୃତ୍ୟୁ ଘଟି ସାରିଲାଣି। ସ୍ଥିତି କ'ଣ ସୃଷ୍ଟି ହେଉଛି ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପଟେ ପିଓକେରେ ଯେଉଁ ଆନ୍ଦୋଳନ ଚାଲିଛି, ପିଓକେ ବାସୀ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ତାଙ୍କର ଦୀର୍ଘ ଦିନର ଆନ୍ଦୋଳନ, ଏବେକାର ଆନ୍ଦୋଳନ ନୁହେଁ। ବିଭିନ୍ନ ସମସ୍ୟାକୁ ନେଇ ଦରଦାମ ବୃଦ୍ଧି ହେଉ, ଲୋକ ସରକାରଙ୍କର ଯେଉଁ ସବୁ ଆବଶ୍ୟକତା ପାଇଁ ସରକାରଙ୍କୁ ଭୋଟ ଦେଇଥିଲେ, ସେ ଆବଶ୍ୟକତା ପାକିସ୍ତାନ ସରକାର ଯେତେବେଳେ ପିଓକେରେ ମେଣ୍ଟେନ୍ କରିପାରୁନାହାନ୍ତି, ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ପାରୁନାହାନ୍ତି, ଲୋକମାନେ ଦରଦାମ ବୃଦ୍ଧି ହେଉ, ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେବେଠାରୁ ପିଓକେ ବାସୀ ପାକିସ୍ତାନ ସରକାରଙ୍କ ଦ୍ୱାରା ଅଧିକାଂଶ ସମୟରେ ଏଇଭଳି ଦମନ ଲୀଳାର ଶିକାର ହୋଇ ଆସିଛନ୍ତି। ମ୍ୟାପ୍ ମାଧ୍ୟମରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ହେଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଏବଂ ଏଇ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ନେଇ ବର୍ତ୍ତମାନ ପାକିସ୍ତାନର ଚିନ୍ତା ବଢ଼ିବାରେ ଲାଗିଲାଣି, କାରଣ ପାକିସ୍ତାନ ଚାହୁଁଛି ଏଇ ଅଞ୍ଚଳଟିକୁ ସମ୍ପୂର୍ଣ୍ଣ ଭାବରେ ନିଜ ଦଖଲରେ ରଖିବା ପାଇଁ। କିନ୍ତୁ ପାକିସ୍ତାନ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ଲୋକମାନେ ଚାହୁଁଛନ୍ତି ଆମେ ଭାରତ ସହିତ ମିଶିବା ପାଇଁ। ତେଣୁ ଭାରତ ସହିତ ମିଶିବା ପାଇଁ ସେମାନେ କାହିଁକି ଦାବି କରୁଛନ୍ତି ତାହା ତ ମୁଁ ଆପଣଙ୍କୁ କହିଲି, କିନ୍ତୁ ଏମାନଙ୍କର ଦାବି ମଧ୍ୟ ଯଥାର୍ଥ ରହିଛି। ତ ଦର୍ଶକ ବନ୍ଧୁ, ପାକିସ୍ତାନ ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି ଯେ ପିଓକେରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି ସେ ଆନ୍ଦୋଳନକୁ କେମିତି ଦମନ କରାଯାଇପାରିବ। ଆଉ ସେଥିପାଇଁ ପାକିସ୍ତାନ ସରକାର କ'ଣ କରୁଛନ୍ତି, ଗୋଟିଏ ପଟେ ଅମନ ଖାନ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଆପଣ ଏଇଠି ଦେଖୁଥିବେ ଅମନ ଖାନ ଏଇଠି ରହିଛନ୍ତି ଏବଂ ଅମନ ଖାନ ଏଠି କହୁଛନ୍ତି ଯେ ଆମେ ପାକିସ୍ତାନ ସରକାରଙ୍କୁ ଅଲ୍ଟିମେଟମ୍ ଦେଉଛୁ। ପ୍ରକୃତରେ ଘଟଣା ହେଉଛି ଏହା, ପାକିସ୍ତାନ ସରକାର ଯେତେବେଳେ ଅମନ ଖାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନକୁ ଦମନ କରିବା ପାଇଁ କେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ସେଠି କରାଇ ଦେଉଛନ୍ତି, କେତେବେଳେ ପାରାମିଲିଟାରୀ ଫୋର୍ସ ପଠାଇ ଦେଉଛନ୍ତି ପାକିସ୍ତାନ ସରକାର, ତ ଆଉ କେତେବେଳେ ଆମେ କହିପାରିବା ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଉଛି, ଆଉ କେତେବେଳେ ଆମେ କହିପାରିବା ପାରାମିଲିଟାରୀ ଫୋର୍ସ ମାଧ୍ୟମରେ ପହଞ୍ଚି କିଛି ସିକ୍ରେଟ୍ ଲୋକଙ୍କୁ ଖୋଜି ଖୋଜି, ଜ୍ୟାକ୍ର କିଛି ସିକ୍ରେଟ୍ ଲୋକଙ୍କୁ ଖୋଜି ଖୋଜି ତାଙ୍କୁ ହତ୍ୟା କରି ଦିଆଯାଉଛି। ଏବଂ ଏଇ ବିଗତ 2 ଦିନ ଭିତରେ ଯାହା ଖବର ଆସି ପହଞ୍ଚୁଛି ଯେ ଏଇ କିଛି ଦିନ ଭିତରେ ଜ୍ୟାକ୍ର ଯେତେବେଳେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ଚାଲିଥିଲା ଏବଂ ସେଇ ଆନ୍ଦୋଳନକାରୀମାନେ ରାତିରେ ଯେତେବେଳେ ଶୋଉଥିଲେ ସେଇ ସମୟରେ ପାଖାପାଖି 60,000ରୁ ଅଧିକ ଆନ୍ଦୋଳନକାରୀ ରହିଥିଲେ, ସେମାନଙ୍କ ଉପରେ କୁଆଡ଼େ ଡ୍ରୋନ୍ ଦ୍ୱାରା ବିସ୍ଫୋରକ ପକାଇ ବା RDX ଭର୍ତ୍ତି ପ୍ୟାକେଟ୍ ପକାଇ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ସରକାର କୁଆଡ଼େ ଚେଷ୍ଟା କରିଥିଲା ବୋଲି ମଧ୍ୟ ଜ୍ୟାକ୍ର ଯେ ଲିଡର ରହିଛନ୍ତି ଅମନ ଖାନ, ତାଙ୍କର ମଧ୍ୟ ଦାବି ସାମ୍ନାକୁ ଆସିଲାଣି।